ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଶିଖାଇଲେ। ଏବେ ତୁମ୍ଭେ ଜଗତରେ ବିଖ୍ୟାତ ହୋଇଲ, ଯାଅ ଯାଅ ରେ, ତିନି ପୁରେ କ୍ଷତ୍ରିୟ ବୋଲା। ଦୁଇ ନାତିଙ୍କୁ ବାଲ୍ମୀକି କୋଳରେ ଧରିଲେ। ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭଣିଲେ ରଘୁପତି ହେ, ଚରଣରେ ରହୁ ସଦା ମତି ହେ। ଆରେ ଲବ, ଆରେ କୁଶ, ବର୍ତ୍ତମାନ ଆମର ବିଦ୍ୟା ଶିକ୍ଷା ସରିଲା। ଆରେ ଆଶ୍ରମରେ ବହୁତ କାମ ବାକି ଅଛି, ହେଲା ତ? ତେମେ ଦି ଜଣଯାକ ଫୁଲ ତୋଳିବା ପାଇଁ ଥିବ, ମୁଁ ନଦୀକି ଯାଉଛି ସ୍ନାନ ନିମନ୍ତେ। ନଦୀରୁ ଯେପରି ସ୍ନାନ କରିକି ଆଇଲା ବେଳକୁ ତୁମ ଫୁଲ ତୋଳା ହେଇକି ଥୁଆ ହେଇଥିବ, ଝଗଡ଼ା ଲାଗିବନି। ଯିବା ତ? ଚାଲ।
କାନ୍ଧରେ ବସେଇ କିଏ ନବ?
ଆରେ ମୁଁ ବୁଢା ଲୋକ, ତମ ଦି ଜଣକୁ ନେଇପାରିବି?
ଭଲ ନେଇପାରିବ।
ହଁ।
ଭଲ ନେଇପାରିବ।
ଆଉ ଯଦି ନ ନେଇପାରିଲି?
ଯଦି ନେଇପାରିଲ?
ଯଦି ନ ନେଇପାରିଲି?
ଚେଷ୍ଟା କରୁନ।
ତାହେଲେ ତେମେ ଦି ଜଣଯାକ ମତେ ନେଇକି ଯିବଟି?
ନାଇଁ ନାଇଁ।
ଆଉ?
ତେମେ ନେଇକି ଯାମୁ।
ଆରେ ମୁଁ ବୁଢା ଲୋକ, ତମକୁ ଉଠେଇ ପାରିବି ଟି ତଳୁ?
ଆମେ ଯିବୁନୁ ନହେଲେ।
ଆରେ ମୁଁ ସିନା ନାତି ଜଣଯାକ ବୁଝିବେ ବୋଲି ମୁଁ କହିଦେଲି। ନହେଲେ ଯିବନି?
ନା, ଯିବୁନି।
ମୁଁ ଯାଇକି କାନ୍ଧରେ ନେଲେ ଯାଇକି ତମେ ଦି ଜଣଯାକ ଯିବ, ନହେଲେ ଯିବନି।
କଣ ହେଲା, ତମେ ପକେଇ ଦଉଛ ଯେ? ଉଠୁନି ତମର।
ଆରେ ନାତି, ଧନୁର୍ବିଦ୍ୟା, ଅସ୍ତ୍ର ବିଦ୍ୟା, କୁସ୍ତି ବିଦ୍ୟା, ଆରେ ଅଜରା ଆଉ ବୟସ ଆଉଛି? ହଁ, ଆରେ ତିନିଟା ଯାକ ତମକୁ ଶିଖେଇଲା ପରେ ତମେ କହୁଛ ପୁଣି ଅଜା ତମକୁ ଚନ୍ଧୁଅ କରିକି ନେଇକି ଯିବ। ହଁ, କହୁଛ ନା ଅଜାର ଆଉ ଉଠୁନି। ଆରେ ଏ ଯୋଉ ମୋର ବୟସ, ଏ ବୟସରେ ମୁଁ ଆଉ ତମକୁ ଉଠେଇ ପାରିବି ଟି?
ଉଠେଇ ପାରିବ, ଭଲ ଉଠେଇ ପାରିବ।
ହଁ, ନାଇଁ ନାତି, ପଳେଇଆ।
ନାଇଁ ନାଇଁ, ଆମେ ଯିବୁନି।
ଆରେ ସିଆଡ଼େ ପରା ଫୁଲ ତୋଳିଲେ ଠାକୁର କାମ ଆରମ୍ଭ କରିବା।
ଯେତେ କାମ ଥାଏ ଆମେ ଯିବୁନି।
ଯିବେନି ନାତି ଯୋଡ଼ାକ ଆଉ।
ରାଗେ